Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପଠାଣି ସାମନ୍ତ ମେଧାବୃତ୍ତି ଆପଣଙ୍କର PMST ଯେଉଁ ଆପଣଙ୍କର 2021ର ଯେଉଁ PMST ଆପଣଙ୍କର ପଠାଣି ସାମନ୍ତ ମେଧାବୃତ୍ତିର ଯେଉଁ ଏକ୍ଜାମ୍ ହେବ, ତା'ର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆସିଯାଇଛି। ଏଠି ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବୁଝେଇବି। ଆପଣଙ୍କର ଫାଷ୍ଟ ଆମେ ଦେଖିବା କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ଯୋଗ୍ୟତା ଆପଣଙ୍କର କ'ଣ ରହିବ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର କେବେ ଆସିବ ଆଉ ଏକ୍ଜାମ୍ ଆପଣଙ୍କର କେବେ ହେବ, ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ଦେଖିଲେ ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଯେକୌଣସି ଏକ୍ଜାମ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି ଆଉ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଯେଉଁ ହେବ, ତାର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଇଏ ରହୁଛି ଆପଣଙ୍କର ନୋଟିଫିକେସନ୍ଟି। ଦେଖନ୍ତୁ, Board of Secondary Education, Odisha, Cuttack, ପଠାଣି ସାମନ୍ତ mathematics scholarship ଆପଣଙ୍କର 2021, 2021ରେ ଆପଣଙ୍କର ଯେଉଁ ଟେଷ୍ଟ ହେବ, ସେ ଟେଷ୍ଟର ଆପଣଙ୍କର PDFଟି ଆସିଯାଇଛି। General information and step by step instruction to fill in the application form. Application ଫର୍ମରେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଫିଲ୍ଅପ୍ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କଭର୍ କରିବି। ଦେଖନ୍ତୁ, ଜେନେରାଲ ଇନଫର୍ମେସନ୍ କ'ଣ ଦେଖିବା। ପଠାଣି ସାମନ୍ତ mathematics scholarship test will be conducted ଦୁଇଟା ଆପଣଙ୍କର ସେପାରେଟ୍ ଷ୍ଟେଜ୍ରେ, ଆପଣଙ୍କର ଦୁଇଟା ସେପାରେଟ୍ ଷ୍ଟେଜ୍ରେ ହେବ। ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କର, ଆଉ ଗୋଟେ ହେଲା ଆପଣଙ୍କର ଷ୍ଟେଜ୍ ନମ୍ବର 2। ଷ୍ଟେଜ୍ ନମ୍ବର 1ରେ, ଷ୍ଟେଜ୍ 1ରେ ରହିବ ଆପଣଙ୍କର students regarding in class VI, ଯେଉଁମାନେ ପଞ୍ଚମ କ୍ଲାସ୍ ପଢ଼ୁଥିବେ ସେଇମାନେ ଏଲିଜିବୁଲ୍ ହେବେ ଦେବା ପାଇଁ। ଆଉ ଷ୍ଟେଜ୍ 2ରେ ଯେଉଁମାନେ ନାଇନ୍ଥ କ୍ଲାସ୍, ଯେଉଁମାନେ ନବମ କ୍ଲାସ୍ ପଢ଼ୁଥିବେ, ସେଇମାନେ ଏଲିଜିବୁଲ୍ ହେବେ ଷ୍ଟେଜ୍ 2ରେ ଆପଣଙ୍କର ଏକ୍ଜାମ୍ ଦେବା ଲାଗି। ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ସେଇଟା ଆପଣଙ୍କର ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ଆପଣଙ୍କର ଆସିବ। OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଚାରିଟା ଅପସନ୍ ହେବ। ଚାରିଟା ଅପସନ୍ରୁ ଆପଣଙ୍କର ଯେଉଁଟା ଠିକ୍ ସେଇଟା ଆପଣଙ୍କର ଗୋଲ ବୁଲେଇବେ। ଆପଣଙ୍କର 60ଟା ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ଯେଉଁ 60ଟା ଅବଜେକ୍ଟିଭ୍ ଆପଣ ମଲ୍ଟିପୁଲ୍ ଚଏସ୍ ଆସିବ, ତାର ଟୋଟାଲ୍ ମାର୍କ ଆପଣଙ୍କର ରହୁଛି 150 ମାର୍କ ରହୁଛି। Test will be administered OMR answer sheet. ଆପଣଙ୍କର OMR answer ସିଟ୍ରେ ଆପଣଙ୍କର each question will have four option, ଚାରିଟା ଅପସନ୍ ଆପଣଙ୍କର ଥିବ। ମୁଁ ଏବେ କହୁଥିଲି ଆପଣଙ୍କର କରେକ୍ଟ ଯେଉଁ କରିବେ, ଆପଣଙ୍କର ବ୍ଲୁ ପେନ୍ ହେଉ ବା ବ୍ଲାକ୍ ପେନ୍ ହେଉ, ଆପଣଙ୍କର କରେକ୍ସନ୍ କରିବେ, ଯେଉଁ ଆପଣଙ୍କର ସର୍କଲ୍ କରିବେ, ଗୋଲ ବୁଲେଇବେ। ଆପ୍ଲିକେସନ୍ ଫର୍ the test ଆପଣଙ୍କର ରିସିଭ୍ କେବେ ହେବ ବା ଆପଣଙ୍କର ଏଇଟା ଅନଲାଇନ୍ରେ ଦ୍ୱାରା ଏଇଟା ଆପଣଙ୍କର ଆପ୍ଲାଏ ହେବ। ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଉଛି 29/12/2021, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 12/1/2022 ମିଡ଼ ନାଇଟ୍। ଆପଣଙ୍କର ଇଏ ଯେଉଁ ଆପ୍ଲାଏ ହେବ, ଅଥରିଟି ଲଗ୍ଇନ୍ ଆପଣଙ୍କର Block Education Officer for student elementary school, ଆପଣଙ୍କର ଯେଉଁ ଷ୍ଟେଜ୍ 1ଟା ଯେଉଁ ଏଲିମେଣ୍ଟାରୀ ସ୍କୁଲର ଯେଉଁ ବ୍ଲକ୍ ଏଜୁକେସନ୍ ଅଫିସର ଅଛି, ତାଙ୍କ ଦ୍ୱାରା ହିଁ ଆପଣଙ୍କର ତାଙ୍କ ଯେଉଁ ଲଗ୍ଇନ୍ ଆଉ ପାସୱାର୍ଡ଼, ତାଙ୍କରି ଲଗ୍ଇନ୍ ପାସୱାର୍ଡ଼ରେ ହିଁ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁ ଷ୍ଟେଜ୍ 2ରେ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର head of institution secondary school of for their own school student, ନିଜ ସ୍କୁଲ ଷ୍ଟୁଡେଣ୍ଟର ଯେଉଁ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ରହୁଛି, they shall fill up both, ଆପଣଙ୍କର ବୋଥ୍ ଫିଲ୍ଅପ୍ କରିପାରିବେ। ଷ୍ଟେଜ୍ 1 ଫିଲ୍ଅପ୍ କରିବେ ଆଉ ଷ୍ଟେଜ୍ 2 ବି ଫିଲ୍ଅପ୍ କରିପାରିବେ ତାଙ୍କ ନିଜ ସ୍କୁଲର ହେଡ଼୍ ଯିଏ ଅଛନ୍ତି। Authority to login can fill up as many application at a time, save and finally submit. ଆପଣ ଯେଉଁ ଅଥରିଟି ଯେଉଁ ଲଗ୍ଇନ୍ କରିବେ, ଆପଣଙ୍କର ଏକାବେଳେକରେ ବହୁତ ଆପ୍ଲିକେସନ୍ ଫର୍ମ ଆପଣଙ୍କର ପକାଇ ପାରିବେ, କିନ୍ତୁ ତାର କ'ଣ ଫାଇନାଲି କ'ଣ କରିବାକୁ ପଡ଼ିବ ନା ସବମିଟ୍ ମାରିବାକୁ ପଡ଼ିବ। Only the candidate belonging to Odia medium, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି ସେଇମାନେ ହିଁ, ସେଇମାନଙ୍କୁ ସ୍କଲାରସିପ୍ ଟେଷ୍ଟରେ ଆଲାଉ କରାଯିବ। ଆପଣଙ୍କର ଏଠି ପ୍ରାଇଭେଟ୍ ସ୍କୁଲ ପିଲା ଏଠି ଆପଣଙ୍କର ଆଲାଉ କରାଯିବ ନାହିଁ, କେବଳ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର କରେକ୍ଟ ମୋବାଇଲ ନମ୍ବର ଆଉ ଇମେଲ୍ ID correct ଦେବେ। ଯେତେବେଳେ ଆପଣ ଲଗ୍ଇନ୍ ଅଥରିଟି ଆପଣଙ୍କର କରିବେ, କରେକ୍ଟ ମୋବାଇଲ ନମ୍ବର ଦେବେ ଆଉ ଇମେଲ୍ ID correct ଦେବେ। ଆପଣଙ୍କର ଫଟୋ, ସ୍କାନ୍ ଫଟୋ ଆପଣଙ୍କର JPG ହେଉ ବା JPEG format ହେଉ, 50 କେବିର ଗୋଟେ ଫଟୋ ଆପଣଙ୍କର ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଲଗ୍ଇନ୍ ଅଥରିଟି ମାରିକି ଆପଣ ଫିଲ୍ଅପ୍ କରିବେ। ଯଦି ଆପଣ ଅଥରିଟି ଲଗ୍ଇନ୍ରେ ଆପଣ ପକାଉଛନ୍ତି, ଯଦି ଯେକୌଣସି ରଙ୍ଗ ଇନଫର୍ମେସନ୍ ହୁଏ, ରେସ୍ପନ୍ସିବଲ୍ ଆପଣଙ୍କର ରହିବ ଅଥରିଟି ହିଁ ଆପଣଙ୍କର ରେସ୍ପନ୍ସିବଲ୍ ରହିବ। No person other than the block education officer, block education ଅଫିସରକୁ ଛାଡ଼ିଦେଲେ କୌଣସି ବି ପର୍ସନ୍, ଆଉ ଯେଉଁଟା ହେଡ଼୍ ଅଫ୍ the institute, ଆପଣ ଯେଉଁ ସେକେଣ୍ଡାରୀ ସ୍କୁଲର ଯେଉଁ ହେଡ଼୍ ଅଫ୍ the institute ହେଉଛି, ତାଙ୍କରି ଲଗ୍ଇନ୍ରେ ହିଁ ପରମିସନ୍ ଦିଆଯିବ, ଆଉ ଅଦର କୌଣସି ବି ଲଗ୍ଇନ୍ରେ ଆପଣ ଆପ୍ଲାଏ କରିପାରିବେ ନାହିଁ। Authority login to create their login account, ତାଙ୍କର ଆକାଉଣ୍ଟ ଥିବ ଅଥରିଟିର, ସେଇମାନେ ସେଇ ଆକାଉଣ୍ଟକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। In the said of account, they can fill up as many application different times within the stipulated upload. For example ଦେଖନ୍ତୁ, ଅଥରିଟି ଟୁ ଲଗ୍ଇନ୍ ଆପଣଙ୍କର ବ୍ଲକ୍ ଅଫିସର କଟକ କଥା କୁହନ୍ତୁ। କଟକର ଯେଉଁ ବ୍ଲକ୍ ଅଫିସର ଆପଣଙ୍କର ଅଥରିଟି ଅଛି, ସେଇ ତାଙ୍କ ଅଥରିଟି ଲଗ୍ଇନ୍ରେ କଟକ ବ୍ଲକ୍ ଏଜୁକେସନ୍ ଅଫିସର ତାଙ୍କର ଯେଉଁ ସ୍କୁଲ ଯେଉଁ ରହୁଛି, ସେଇ ସ୍କୁଲର ପିଲାମାନଙ୍କୁ ହିଁ ସେମାନେ କ'ଣ କରିବେ, ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଯେଉଁ ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ତାଙ୍କର ଅଥରିଟିର ଯେଉଁ ଲଗ୍ଇନ୍ ରହୁଛି, ସେ ତାଙ୍କ ଅଥରିଟି ଲଗ୍ଇନ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କର Block Education Officer Cuttack can not fill up application other than school under his her jurisdiction. ତାଙ୍କ ଅଣ୍ଡରରେ ଆପଣଙ୍କର କଟକର ବ୍ଲକ୍ ଏଜୁକେସନ୍ ଅଫିସର ଅଣ୍ଡରରେ ଯେଉଁମାନଙ୍କର ସ୍କୁଲ ରହୁଛି, କେବଳ ସେଇମାନେ ହିଁ ସେଇ ଲଗ୍ଇନ୍ ଆଉ ପାସୱାର୍ଡ଼ ମାରିକି ଆପ୍ଲାଏ କରିପାରିବେ। ଆଉ କୌଣସି ସ୍କୁଲରେ ବି ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ଯେଉଁ ଅଲଗା ଡିଷ୍ଟ୍ରିକ୍ଟ ରହିଲା, ସେମାନେ ତାଙ୍କ ଅଥରିଟିର ଲଗ୍ଇନ୍ ପାସୱାର୍ଡ଼ ଦେଇକି ସେମାନେ ଆପ୍ଲାଏ କରିପାରିବେ। ଆପଣ ଯେଉଁମାନେ ଏଲିମେଣ୍ଟାରୀ ସ୍କୁଲରେ ଆପଣ ଯେଉଁମାନେ ଆପ୍ଲାଏ କରିବେ, ଯେଉଁଟା ଆପଣଙ୍କର ଫିଫ୍ଥ କ୍ଲାସ୍ ପାଇଁ, ତାଙ୍କର UDSI code ଆପଣଙ୍କର ଦରକାର ହେବ। ଯଦି ଆପଣଙ୍କର UDSI code ଆପଣଙ୍କର ଜାଣିନାହାନ୍ତି, ତେଣୁକରି UDS code within the school master BSE Odisha Cuttack by submitting a letter from the concern block education officer. ଆପଣଙ୍କର ସେ ଯେଉଁ କଟକ ବୋର୍ଡ଼ ଅଫିସ୍ ବାଲା ବ୍ଲକ୍ ଏଜୁକେସନ୍ ଅଫିସରକୁ ଇଏ କରିବେ, କଲା ପରେ ସିଏ ଗୋଟେ ଚିଟ୍ ଦେବେ। ଚିଟ୍ ଦେଲା ପରେ ଆପଣଙ୍କର so that it students can register for the test. ତାପରେ କ'ଣ କରାଯିବ ନା ରେଜିଷ୍ଟର କରାଯିବ ସେ ଷ୍ଟୁଡେଣ୍ଟଟାକୁ, ସେମାନେ କ'ଣ କରିବା ନାକି ଏକ୍ଜାମ୍ ଦେବା ପାଇଁ। ଦେଖନ୍ତୁ, ଏଠି ଆପଣ ଯେଉଁ ଫିଲ୍ଅପ୍ କରିବେ, ଆପଣଙ୍କର ଏମିତି ରହିବ, ଡିଷ୍ଟ୍ରିକ୍ଟ ନେମ୍ ରହିବ। ଏଠି ଆପଣ ଡିଷ୍ଟ୍ରିକ୍ଟ ନେମ୍ ଦେବେ, ଲୋକେସନ୍ ଆପଣଙ୍କର ଅଫ୍ the school ଦେବେ, ଆପଣଙ୍କର ବ୍ଲକରେ ଅଛି ନା NACରେ ଅଛି ନା ମ୍ୟୁନିସିପାଲିଟି ଅଛି ନା ମ୍ୟୁନିସିପାଲିଟି କର୍ପୋରେସନରେ ଅଛି। ନେମ୍ ଅଫ୍ the block, ଆପଣଙ୍କର ବ୍ଲକ୍ ଏଠି ଲେଖିବେ, ସ୍କୁଲ ନେମ୍ ଲେଖିବେ, UDSI code, ଆପଣଙ୍କ ସ୍କୁଲର UDSI code ପକାଇବେ। School come under the jurisdiction of which BO, କେଉଁ ବ୍ଲକ୍ ଏଜୁକେସନ୍ ଅଫିସର ଅଣ୍ଡରରେ ଯାଉଛି ତାକୁ ଏଠି ଫିଲ୍ଅପ୍ କରିବେ। ଆପଣଙ୍କର ନେମ୍ ଲେଖିବେ, ମୋବାଇଲ ନମ୍ବର ଲେଖିବେ ଆଉ block education officer. In case of block education officer of a particular block has jurisdiction of, ଏଠି ଆପଣଙ୍କର ରହୁଛି କୌଣସି ଏଜୁକେସନ୍ ଅଫିସର ଅଲଗା ଯେଉଁ କୌଣସି ବ୍ଲକର ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ବ୍ଲକ୍ ହେଇପାରେ, ନହେଲେ ଆପଣଙ୍କର ପାଖ ବ୍ଲକରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହୋଇପାରେ। Application through offline mode shall not be accepted. ଆପଣ ଯଦି ଅଫଲାଇନ୍ରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଏଇଟା ଆପଣ ହେଇପାରିବ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି ଆପଣ ଆପ୍ଲାଏ କରିବେ ଦେଖନ୍ତୁ। ଆପଣଙ୍କର ଫାଷ୍ଟ ଆପଣଙ୍କର ଏଇ ଯେଉଁ ୱେବସାଇଟ୍କି ଯିବେ, www.bseodisha.ac.in। ଆପଣଙ୍କର ଲଗ୍ଇନ୍ ଅଥରିଟି have register. ତାପରେ ଆପଣ ରେଜିଷ୍ଟର କରିବେ, ଲଗ୍ଇନ୍ ଅଥରିଟି, ଇମେଲ୍ ID ଆଉ ପାସୱାର୍ଡ଼ ଦେବେ, ଲଗ୍ଇନ୍ କରିବେ। ଯଦି ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ସାଇନ୍ ଅପ୍ ମାରିକି ଆପଣଙ୍କର ସାଇନ୍ ଅପ୍ ମାରିବେ। ସାଇନ୍ ଅପ୍ କଲେ ନ୍ୟୁ ଆକାଉଣ୍ଟ ଆପଣଙ୍କର ଗୋଟେ ଖୋଲିବ। ନ୍ୟୁ ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କର ID password ଆସିବ, ସେଇଥିରେ ଆପଣ ତାପରେ ଫିଲ୍ଅପ୍ କରିବେ। ଆପଣ if all sign up information are correct, then the sign up, ଯେତେବେଳେ ଆପଣଙ୍କର ସବୁ ଠିକ୍ ହେଇଯିବ, ତାପରେ ସାଇନ୍ ଅପ୍ ସକ୍ସେସଫୁଲ୍ ମାରିକି, ସାଇନ୍ ଅପ୍ ସକ୍ସେସଫୁଲ୍ ମାରିଲେ ଆପଣଙ୍କର ସେଇଟା ସବମିଟ୍ ହେଇଯିବ। ଦେର୍ ଆଫ୍ଟର ଓପନ୍ ଆପଣଙ୍କର ମେଲ୍ ଆଇଡ଼ିକୁ ଗୋଟେ, ଆପଣଙ୍କର ଆକାଉଣ୍ଟକୁ ମେଲ୍ ଆଇଡ଼ିକୁ ଗୋଟେ ଇଏ ଆସିବ। ତାପରେ ଆପଣଙ୍କର କ୍ଲିକ୍ here ମାରିବେ। ସେ କ୍ଲିକ୍ here ମାରିସାରିଲା ପରେ in your email account to complete verification, ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। You will be directed to the page login to your account. ତାପରେ ଆକାଉଣ୍ଟକୁ ଲଗ୍ଇନ୍ କରିକି where have to enter your email ID, password ଦେଇକି ତାକୁ ଲଗ୍ଇନ୍ କରିକି ତାପରେ ଆପଣଙ୍କର ପ୍ରୋଫାଇଲ୍ ଯାହା ବି ଇନଫର୍ମେସନ୍ ଦିଆହେଇଥିବ, ତାକୁ ସବୁ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। ତାପରେ କ୍ୟାଣ୍ଡିଡେଟ୍ର ସ୍କୁଲ ପ୍ରୋଫାଇଲ୍, ଆପଣଙ୍କର ଯାହା ଯାହା UDSI code, ଆପଣଙ୍କର ସ୍କୁଲ ନେମ୍, ଆପଣଙ୍କର ବ୍ଲକ୍ ନେମ୍, ଆପଣଙ୍କର ସ୍କୁଲ କେଉଁ ଅଣ୍ଡରରେ ଯାଉଛି ତାକୁ ଫିଲ୍ଅପ୍ କରିବେ। ରେଜିଷ୍ଟ୍ରେସନ୍ ଅଫ୍ ଷ୍ଟୁଡେଣ୍ଟ, ଆପଣ ରେଜିଷ୍ଟ୍ରେସନ୍ କରିବେ ଅନଲାଇନ୍ରେ। ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ହିଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଯଦି କିଛି ଜାଗାରେ ଭୁଲ କରିଥାନ୍ତି, ତାହେଲେ ଆଫ୍ଟର ଏଡ଼ିଟିଂ ବି କରିପାରିବେ। Again go through, enter data and pick up update button. After the again two option will be shown. ଆପଣଙ୍କର ଭ୍ୟୁ ଆସିବ ଆଉ ଗୋଟେ ଏଡ଼ିଟ୍ ଆସିବ। ଏଡ଼ିଟ୍ ଅପସନ୍କୁ ଯାଇକି ଆପଣ ଏଡ଼ିଟ୍ କରିପାରିବେ। ତାପରେ ଆପଣ ଯେତେବେଳେ ଫାଇନାଲ୍ ସବମିଟ୍ କ୍ଲିକ୍ ମାରିବେ, final submit button to complete the entire registration process. Registration process ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। You will be given one registration number. ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ, which has to preserve for future reference. Future reference ପାଇଁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣ ପାଖରେ ରଖିଥିବେ। After final submit, you will be directed to registration page where under column action, ଆପଣଙ୍କର ପ୍ରିଣ୍ଟ କାଢ଼ିକି ଆଣିବେ, will be shown, which can be click to the take the print. Print ତାପରେ ଆଣିବେ। ପ୍ରିଣ୍ଟ ଆଣି ସାରିଲା ପରେ after complete of registration, login authority can go through registration of another candidate. ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସରିଲା ପରେ ତାପରେ ପୁଣି ରେଜିଷ୍ଟ୍ରେସନ୍ ମାରିକି, ନ୍ୟୁ ରେଜିଷ୍ଟ୍ରେସନ୍ ମାରିକି ଆଉ ଗୋଟେ ଅଲଗା କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। ହିୟର ହେଉଛି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍। ଏବେ ଦେଖିବା ଆପଣଙ୍କର ଏକ୍ଜାମ୍ କେବେ ହେବ।
ଆପଣଙ୍କର ଇଏ ଯେଉଁ ରହୁଛି ଓଡ଼ିଶା PMST exam 2021 date, ଆପଣଙ୍କର ଡେଟ୍ ଦେଖନ୍ତୁ ଏଠି ଡେଟ୍। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି ଡିସେମ୍ବର 2021ରେ, ଆପଣଙ୍କର ଷ୍ଟାର୍ଟ ହେଉଛି 29 ତାରିଖରୁ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି କେବେ? ଜାନୁଆରୀ 2022, ମାନେ ଆପଣଙ୍କର 12 ତାରିଖ। 12 ତାରିଖ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ କେବେ ହେବ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ତାର ଏକ୍ଜାମ୍ ଡେଟ୍ ଆପଣଙ୍କର କେବେ ହେବ? ଫେବୃଆରୀ 2022। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଜାନୁଆରୀ 2022ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆଉ ଏକ୍ଜାମ୍ ଡେଟ୍ ଆପଣଙ୍କର ଏକ୍ଜାମ୍ ହେବ, ସ୍କଲାରସିପ୍ ଏକ୍ଜାମ୍ ହେବ ଆପଣଙ୍କର ଫେବୃଆରୀ 2022ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, ଫେବୃଆରୀ 2022। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଯେଉଁ ଅଭିଭାବକ ଚାହୁଁଛନ୍ତି ଆପ୍ଲାଏ କରିବା ନେଇ ତାଙ୍କ ପିଲାଙ୍କର, ସେମାନେ ତୁରନ୍ତ ଆବେଦନ କରନ୍ତୁ। Thank you.